ବାତ୍ୟାରେ 14 ଜିଲ୍ଲାର 108 ବ୍ଲକ, 1671 ଗ୍ରାମ ପଂଚାୟତ ଏବଂ 31 ସହରର 426 ୱାର୍ଡ ପ୍ରଭାବିତ ହୋଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପ୍ରାରମ୍ଭିକ ରିପୋର୍ଟ ଅନୁସାରେ 35 ଲକ୍ଷ 95 ହଜାରରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 8,10,896 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। 6210 ରିଲିଫ ସେଣ୍ଟର କରାଯାଇଥିଲା। ଆଜି ସକାଳ 10ଟା ସୁଦ୍ଧା 1178 ରିଲିଫ ସେଣ୍ଟର କାର୍ଯ୍ୟକ୍ଷମ ଅଛି। ଲୋକେ ଫେରିବା ଆରମ୍ଭ କଲେଣି। ରିଲିଫ ସେଣ୍ଟରରେ ରୋଷେଇ 7 ଦିନ ଯାଏ ଚାଲିବ। ଆଂଶିକ କ୍ଷତିଗ୍ରସ୍ତ ଘର ପାଇଁ ପଲିଥିନ୍ ଦିଆଯାଇଛି। ଘର କାମ ନ ସରିବା ଯାଏ ସେମାନେ ରିଲିଫ ସେଣ୍ଟରରେ ଭୋଜନ କରିପାରିବେ। ବାତ୍ୟାରେ କାହାରି ମୃତ୍ୟୁ ହୋଇନଥିବା କହିଛନ୍ତି ମନ୍ତ୍ରୀ। 1,25,000 ହେକ୍ଟର ଚାଷ କ୍ଷତିଗ୍ରସ୍ତ ହୋଇଥିବା ବେଳେ 5839 ଘର ସମ୍ପୂର୍ଣ୍ଣ ବା ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ୍ ସରବରାହ କାମ ସରିଲାଣି। କେତେକ ନଦୀରେ ପାଣି ବଢ଼ିଥିଲେ ମଧ୍ୟ ବିପଦ ନାହିଁ। ଏସ୍ଆର୍ସିଙ୍କ ପାଖକୁ 14 ଜିଲ୍ଲାର ଜିଲ୍ଲାପାଳ ନଭେମ୍ବର 2 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ପାଗ ଅନୁକୂଳ ରହିଲେ ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ଅନୁଧ୍ୟାନ କରିବେ। କେନ୍ଦ୍ରକୁ ମଧ୍ୟ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। କେନ୍ଦ୍ରୀୟ ଟିମ୍ ଆସିବା ପାଇଁ ପକ୍କା ଘର ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଆଂଶିକ ଏବଂ ବ୍ୟାପକ ଭାବରେ ପ୍ରଭାବିତ ହୋଇଥିବା ଜିଲ୍ଲାର ସଂଖ୍ୟା ହେଉଛି 14 ଏବଂ 14ଟା ଜିଲ୍ଲାର 108 ଗୋଟି ବ୍ଲକ ପ୍ରଭାବିତ ହୋଇଛି। 1671 ଗ୍ରାମ ପଂଚାୟତ ପ୍ରଭାବିତ ହୋଇଛି। 31ଟା ସହରାଞ୍ଚଳ ପ୍ରଭାବିତ ହୋଇଛି। 31ଟା ସହରାଞ୍ଚଳର 426 ୱାର୍ଡ଼ ଆଂଶିକ କିମ୍ବା ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ଏଥିରେ 81,896 ଲୋକଙ୍କୁ ଇଭାକୁଏସନ୍ କରାହେଇଥିଲା। କିନ୍ତୁ ପ୍ରଭାବ ଯଦି ଦେଖିବେ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ପୂର୍ଣ୍ଣ ପ୍ରଭାବିତ ହେଇଥିବା ଲୋକଙ୍କର ସଂଖ୍ୟା ହେଉଛି 35,95,015। 35,95,015 ପ୍ରଭାବିତ ଲୋକମାନଙ୍କ ଭିତରୁ ଯେଉଁମାନେ ସ୍ଥାନାନ୍ତରିତ ହୋଇଥିଲେ, ସେମାନଙ୍କର ସଂଖ୍ୟା ହେଲା 8,10,896। ଏଥିରେ 6210ଟି ସାଇକ୍ଲୋନ୍ ରିଲିଫ୍ ସେଣ୍ଟର ସ୍ଥାୟୀ ଏବଂ ଅସ୍ଥାୟୀ ମିଶେଇକରି କାର୍ଯ୍ୟକ୍ଷମ ଥିଲା।